ଏଟା ହିଁ ତାଙ୍କର ସମ୍ପର୍କ ଦୋଷରୁ ହିଁ ଆମ ଝିଅ ସହିପାରିନି। ସେଥିପାଇଁ ସେ ଦେଖିବାର କାଳେ କିଛି କହିବ ବୋଲି ସେ ନିଶ୍ଚୟ ଏମାନେ ଚିନ୍ତା କରିକି ହିଁ ମାରିଛନ୍ତି। ସେମାନେ ଚିନ୍ତା କରିକି ହିଁ ଆମ ଝିଅକୁ ମାରିଛନ୍ତି। ଆମ ଝିଅ ବହୁତ ଷ୍ଟ୍ରଙ୍ଗ ଝିଅ, ଶିକ୍ଷିତ ଝିଅ, ସିଏ ବହୁତ ଷ୍ଟ୍ରଙ୍ଗ। ଆମ ଝିଅ କେବେ ସୁଇସାଇଡ୍ କରି
ଏବେ ସାରା ରାଜ୍ୟରେ ଟୁଙ୍ଗୁରୁ ଭୋଳ ଓ ବର୍ଷାର ପ୍ରେମ କାହାଣୀ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଅନ୍ୟପଟେ ଭାଉଜ ଦିଅରର ଅନୈତିକ ସମ୍ପର୍କ ପାଇଁ ଜଣେ ମହିଳା ଦେହରେ ଘିଅ ଢାଳି ନିଆଁ ଲଗାଇ ପୋଡ଼ି ହୋଇ ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତର କୁମ୍ଭାର ସାହିରେ। ଗଗନ ବେହେରାଙ୍କ ପତ୍ନୀ ସସ୍ମିତା ରଣା ଗତକାଲି ବିଳମ୍ବିତ ରାତିରେ ଦେହରେ ଘିଅ ଢାଳି ପୋଡ଼ି ହୋଇ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଦାମୋଦରପୁର ଗ୍ରାମର ସ୍ୱର୍ଗତ ଜଗବନ୍ଧୁ ରଣାଙ୍କ ସାନ ଝିଅକୁ 3 ବର୍ଷ ହେବ ଗଗନ ବେହେରା ବିବାହ କରିଥିଲେ। ହେଲେ ବିବାହର କିଛି ଦିନ ଗଲା ପରେ ଯୌତୁକ ଦାବି କରି ପରିବାର ଲୋକେ ଅତ୍ୟାଚାର କରୁଥିବା କଥା ସସ୍ମିତା ତାଙ୍କ ବାପ ଘରକୁ ମଧ୍ୟ ଜଣାଇଥିଲେ। ଆଉ ମଧ୍ୟ ତାଙ୍କ ଯା ସଂଯୁକ୍ତା ବେହେରାଙ୍କ ସହ ତାଙ୍କ ସ୍ୱାମୀଙ୍କର ଅନୈତିକ ସମ୍ପର୍କ ଅଛି ବୋଲି ମଧ୍ୟ କହିଥିଲେ। ସସ୍ମିତାଙ୍କ 8 ମାସର ଶିଶୁପୁତ୍ର ଥିବାବେଳେ ଆଜି ସକାଳୁ ଝିଅର ମୃତ୍ୟୁ ଖବର ପାଇବା ପରେ ପରିବାର ଲୋକେ ସେଠାରେ ଯାଇ ପହଞ୍ଚିଥିଲେ।
ଯୋଡ଼ୁଛୁ। ଆମ ନିରୀହ ଝିଅ ଯେଉଁଭଳି ବଳି ପଡୁଛି, ଅନ୍ୟ ଝିଅମାନେ ଏଭଳି କେବେ ନ ବଳି ନ ପଡ଼ନ୍ତୁ। ଆମ ଝିଅକୁ ନ୍ୟାୟ ମିଳୁ। ଆମ ଝିଅ ଗୋଟେ ଶିକ୍ଷିତ ଝିଅ ହେଇକି ଯଦି ଆଜି ତାର ଅବସ୍ଥା ଇଏ ହେଲା, କାଲି ଯେଉଁମାନେ ଅଳ୍ପ ଶିକ୍ଷିତ ଝିଅମାନେ ହେଇଥିବେ, କାଲି ତାଙ୍କର ପରିବେଶ କ'ଣ ହବ, ତାଙ୍କର ଅବସ୍ଥା କ'ଣ ହବ?
ଇଏ କ'ଣ ଏଇ ଯୋଉ ଭାଉଜ ଦିଅର ସମ୍ପର୍କ?
ଏଟା ହିଁ ତାଙ୍କର ସମ୍ପର୍କ ଦୋଷରୁ ହିଁ ଆମ ଝିଅ ସହିପାରିନି। ସେଥିପାଇଁ ସେ ଦେଖିବାର କାଳେ କିଛି କହିବ ବୋଲି ସେ ନିଶ୍ଚୟ ଏମାନେ ଚିନ୍ତା କରିକି ହିଁ ମାରିଛନ୍ତି। ସେମାନେ ଚିନ୍ତା କରିକି ହିଁ ଆମ ଝିଅକୁ ମାରିଛନ୍ତି। ଆମ ଝିଅ ବହୁତ ଷ୍ଟ୍ରଙ୍ଗ ଝିଅ, ଶିକ୍ଷିତ ଝିଅ, ସିଏ ବହୁତ ଷ୍ଟ୍ରଙ୍ଗ। ଆମ ଝିଅ କେବେ ସୁଇସାଇଡ୍ କରି
ପରିବାର ଲୋକେ ସକାଳୁ ଆସି ଟାଙ୍ଗୀ ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସସ୍ମିତାଙ୍କ ସ୍ୱାମୀଙ୍କୁ ଥାନାକୁ ଆଣି ଅଟକ ରଖିବା ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ ଜାରି ରଖିଛି। ତା ସହ ସାମ୍ପୁଲ ସଂଗ୍ରହ ମଧ୍ୟ କରିଛି। ପରେ ପୋଲିସ ଅଧଦଗ୍ଧ ଅବସ୍ଥାରେ ମୃତ ମହିଳାଙ୍କ ଶବଟିକୁ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛନ୍ତି। ସାଇଣ୍ଟିଫିକ୍ ଓ ବ୍ୟବଚ୍ଛେଦର ରିପୋର୍ଟ ଆସିଲା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।